ଜୋନ୍ରେ ଆଳୁ ଗଦି, ନାକେଦମ କଲାଣି ସଂକ୍ରମଣ, ମାନୁନାହାନ୍ତି କୋଭିଡ କଟକଣା, ଗଳା ବାଟରେ ଚାଲିଛି ବେପାର। ଆଇଗିଣିଆ ଆଳୁଗଦିରୁ ଆଳୁ ନେଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ଘରକୁ ବି ଯାଇପାରେ ଭୂତାଣୁ। ସଚେତନତା ଓ ସତର୍କତାରେ ତିଳେ ମାତ୍ର ଅସାବଧାନତା ଅବଲମ୍ବନ କଲେ ପଶିଆସିବ କରୋନା। ଆଇଗିଣିଆ କୁବେରପୁରୀ ଆଳୁଗଦିକୁ ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଏହି ଆକଳନ ଏବେ ସତ ହୋଇଛି। ୟୁନିଟ୍ 1 ପରିବା ମାର୍କେଟରେ କରୋନା ପରୀକ୍ଷା ବେଳେ ଜଣେ ବ୍ୟବସାୟୀ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କର ପରିବାର, କର୍ମଚାରୀଙ୍କ ସହିତ ଆଳୁ ଗଦିର 62 ଜଣ ଲୋକ ସଂକ୍ରମିତ ହୋଇଥିଲେ। ସାମାନ୍ୟ ସଚେତନତା ଅଭାବରୁ ଏହି ଆଳୁ ଦୋକାନୀ ଏବେ ରାଜଧାନୀର ସୁପର ସ୍ପ୍ରେଡର ହୋଇଛନ୍ତି। ତଥାପି କିଛି କ୍ଷେତ୍ରରେ ଅବାଧ ପ୍ରବେଶ ଏବେ ଅଧିକ ଚିନ୍ତା ବଢ଼ାଇଛି।
ଆମେ ମାସ୍କ ପିନ୍ଧୁଛୁ, ୟୁଜ୍ କରୁଛୁ, ସରକାରଙ୍କ ନିୟମ ମାନୁଛୁ, ପ୍ଲସ୍ ସାନିଟାଇଜର ହାତ କରୁଛୁ। ଯାହା ଡ୍ରେସ୍ ପିନ୍ଧିଲୁ, କାମ କଲା ପରେ ଘରକୁ ଗଲା ପରେ ମଧ୍ୟ ତାକୁ ସଫା କରିକି, ହ୍ୟାଣ୍ଡ ୱାଶ୍ କରିକି ସଫା କରୁଛୁ। ସଫା କରିକି ଯେମିତି ଆମେ ରହୁଛୁ, ସଚେତନ ହେଉଛୁ, ସରକାରଙ୍କର ନିୟମ ମାନୁଛୁ।
ଏଇଠୁ ସବୁଆଡ଼କୁ ଜିନିଷ ଯାଉଛି, ବହୁ 15-20ଟା ଡିଷ୍ଟ୍ରିକ୍ଟକୁ ଏଇଠୁ ଯୋଗାଣ ଚାହୁଁଛି। ତେଣୁ ପ୍ରଶାସନ ମଧ୍ୟ ବହୁତ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯେତେବେଳେ ସେଇଭଳି ଅଣାୟତ୍ତ ପରିସ୍ଥିତି ହେବ, ଏଟାକୁ ପୁଣି ସିଲ୍ କରିବାକୁ ପଡ଼ିବ। କିନ୍ତୁ ମୋର ଆଶା ସେଇଭଳିଆ ପରିସ୍ଥିତି ଆସିବ ନାହିଁ।
ବାହାର ରାଜ୍ୟରୁ ପ୍ରାୟ 900 ଟନ୍ ଆଳୁ, 450 ଟନ୍ର ପିଆଜ ପ୍ରତ୍ୟେକ ଦିନ ଆଳୁଗଦିକୁ ଆସିଥାଏ। ଏବେ କରୋନା ସମୟରେ ବିଭିନ୍ନ ଜିଲ୍ଲାକୁ ଯାତାୟାତ କମ୍ ଥିବାରୁ 50% କାରବାର କମିଯାଇଛି। ତଥାପି ରାଜ୍ୟ ବାହାରୁ ଆସୁଥିବା ଟ୍ରକ୍ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ସରକାରୀ ନିୟମ ଅନୁଯାୟୀ ପରୀକ୍ଷା ହେଉନାହିଁ କି ଟ୍ରକ୍ଗୁଡ଼ିକୁ ସାନିଟାଇଜ୍ କରାଯାଉନାହିଁ।
ଷ୍ଟେଟ୍ ବାହାରୁ ଏବଂ ଷ୍ଟେଟ୍ ଭିତରୁ ମଧ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଗାଡ଼ି ସବୁ ଆସୁଛି, ଯାହାଫଳରେ ସେଠି ଯେଉଁ ପଜିଟିଭ୍ କେସ୍ ଡିଟେକ୍ଟ ହେଲା, ତାପରେ ଆମେ ବିଏମ୍ସି ତରଫରୁ ସେଠି ଗୋଟେ ରାପିଡ଼ ଟେଷ୍ଟିଂ ସେଡ୍ୟୁଲ୍ ଗୋଟେ କରେଇଲୁ। ଦୁଇ ଚାରିଟା ଟେଷ୍ଟିଂ କ୍ୟାମ୍ପ କରାଗଲା। ଯେଉଁ ପାର୍ଟରୁ ଅଧିକ ବାହାରିଥିଲେ ସେଇ ପାର୍ଟଟା ବନ୍ଦ କରାହେଇଥିଲା ଏବଂ ତାର ସେଗୁଡ଼ାକ ତାର ନିର୍ଦ୍ଦିଷ୍ଟ ଗୋଟେ ସମୟସୀମା ରହିଛି। ସେ ସମୟସୀମା ପରେ ତାକୁ ସାନିଟାଇଜେସନ୍ ପରେ ତାକୁ ମଧ୍ୟ ଆଲାଉ କରାଯାଏ। ସେଇ ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଲାଣି। ଏଭଳି କ୍ଷେତ୍ରରେ କୋଭିଡ ନିୟମକୁ ଅମାନ୍ୟ କଲେ ପରିସ୍ଥିତି ଆହୁରି ଭୟାବହ ହେବ ବୋଲି ଆଶଙ୍କା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।